ଜୟ ଜଗନ୍ନାଥ। ଘୁମନେବାଲା ଆଦମୀର ଆଉ ଏକ ନୂଆ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ବର୍ତ୍ତମାନ ଆସି ଆମେ ପହଞ୍ଚିଛେ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଶ୍ରୀ ଶ୍ରୀ ଲଡ଼ୁକେଶ ମହାଦେବଙ୍କ ମନ୍ଦିର ଶରଣକୂଳରେ। ଦେଖନ୍ତୁ, ମନ୍ଦିରରେ ଆମେ ପହଞ୍ଚି ସାରିଛେ। ଏଣ୍ଟ୍ରାନ୍ସରେ ଚଣ୍ଡ ବିକ୍ରମ ଏବଂ ବିଚଣ୍ଡ ବିକ୍ରମ ଦୁଇ ସିଂହ ଆପଣ ଦେଖିପାରୁଛନ୍ତି। ଶିବ ମନ୍ଦିରରେ ଆପଣ କେବେ ସିଂହ ଦେଖିନଥିବେ। ଦେଖନ୍ତୁ, ଏଠାରେ ସିଂହ ଅଛି। କାହିଁକି ନା ଏଠି ହରିହରଙ୍କର ଏକତ୍ର ପୂଜା ହେଉଛି, ଅର୍ଥାତ୍ ଏଠି ସ୍ୱୟଂ ନାରାୟଣ ଏବଂ ଶିବଶଙ୍କରଙ୍କର ଦୁଇ ଜଣ ଯାକର ପୂଜା ହେଉଛି। ତେଣୁ ମୁଖ୍ୟ ପ୍ରବେଶ ଦ୍ୱାରରେ କିନି ସିଂହ ରହିଛି। ତ ଆମେ ଧୀରେ ଧୀରେ ବର୍ତ୍ତମାନ ଏଣ୍ଟ୍ରାନ୍ସ କରୁଛେ ମନ୍ଦିର ପରିସର ଭିତରକୁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଏ ମନ୍ଦିରଟି ହେଇଛି। ମନ୍ଦିରର ପରିସର ଏତେ ସୁନ୍ଦର ଏବଂ ଚିତ୍ତାକର୍ଷକ ହେଇଛି, ନିହାତି ପକ୍ଷେ ମନ କିଣି ନେଉଛି। ତ ଏବେ ଚାଲନ୍ତୁ ଯିବା, ଲଡ଼ୁକେଶ ବାବାଙ୍କର ଜଳାଶୟ ରୂପ ଦେଖିବା। ବର୍ତ୍ତମାନ ଜଳଛାୟା ଚାଲିଛି। ଦେଖନ୍ତୁ, ବାବା ଜଳଛାୟାରେ ଚାଲିଛି ତାଙ୍କର। ଓମ୍ ନମଃ ଶିବାୟ।
ଦୟା କର ଲଡୁ ବାବା ହେ ଶରଣ ଜନରେ, ଦେଶ ବିଦେଶରେ ଉଡ଼େ ତମ ଯଶ କେ ବର୍ଣ୍ଣି ପାରିବ ପ୍ରଭୁ ହେ ତବ ନାମ ସୀମା।
ଆପଣ ଏବେ ଦର୍ଶନ କଲେ ବାବା ଲଡ଼ୁକେଶ୍ୱରଙ୍କର ପୂର୍ଣ୍ଣ ଜଳଶାୟୀ ରୂପ। ଏବେ ଚାଲନ୍ତୁ, ମନ୍ଦିର ପରିକ୍ରମା କରିବା ସହିତ ବାବାଙ୍କର ଅଲୌକିକ ମହିମା ବିଷୟରେ ମଧ୍ୟ ଶୁଣିବା। ମନ୍ଦିରର ପରିସରରେ ଅତ୍ୟନ୍ତ ସୁନ୍ଦର ଭାବେ ସୁସଜ୍ଜିତ ଏବଂ ବିଭିନ୍ନ ପୌରାଣିକ କାହାଣୀ ଏବଂ ପୌରାଣିକ ଚରିତ୍ରମାନଙ୍କୁ ଏଠାରେ ଅତି ସୁନ୍ଦର ଭାବେ ସ୍ଥାନ ଦିଆଯାଇଛି। ଆପଣ ପ୍ରତ୍ୟେକଟି ମୂର୍ତ୍ତି ପୁରାଣର ଏକ କାହାଣୀ ସହିତ ଜଡ଼ିତ। ଯଦି ଲଡ଼ୁକେଶ ବାବାଙ୍କର ଅଲୌକିକ କାହାଣୀ କଥା କହିବା, ଏହା ପୁରାଣ ବର୍ଣ୍ଣିତ। ଏକ ରାକ୍ଷସ, ବାଣାସୁର ନାମକ ଏକ ରାକ୍ଷସ, ସିଏ ଶିବଶଙ୍କରଙ୍କୁ ଏହିଠାରେ ପୂଜା କରୁଥିଲା। ତାପରେ କାଳ ପରେ କାଳ ବିତି ଚାଲିଛି। ସମୟର ଗତିରେ ଆସ୍ତେ ଆସ୍ତେ ଏ ଜାଗା ଜଙ୍ଗଲରେ ପରିପୂର୍ଣ୍ଣ ହୋଇଯାଇଛି। ଏକଦା କ'ଣ ହେଇଛି, ଲଡ଼ୁ ବେହେରା ନାମକ ଏକ ଗୋପାଳ, ଯିଏ ବହୁ ସଂଖ୍ୟାରେ ଗାଈ ରଖିଥିଲା, ତାର ଗୋଟିଏ ଗାଈ କଳା ରଙ୍ଗର ସୁନ୍ଦର ଗୋଟିଏ ଗାଈ ଥିଲା, ହୃଷ୍ଟପୁଷ୍ଟ ଗାଈଟିଏ। ସେ ଗାଈଟି କ୍ଷୀର ମଧ୍ୟ ଦିଏ ଭଲ। କିଛି ଦିନ ପରେ ସେ ମାର୍କ କଲା ଯେ ଗାଈଟି କ୍ଷୀର କମ୍ ଦେଉଛି ବା ଆଦୌ ଦେଉନାହିଁ। ତେଣୁ ସେ ଗାଈଟିକୁ ମାର୍କ କରି ବା ଚିହ୍ନିତ କରି ଦେଖିଲା ଯେ କ'ଣ ହେଉଛି, ଅସୁବିଧାଟା କ'ଣ ହେଉଛି, ଯାହାଦ୍ୱାରା କି ଗାଈ, ଏତେ ସୁନ୍ଦର ଗାଈ କ୍ଷୀର କାହିଁକି ଦେଉନି। ତ ସେ ଗାଈକୁ ପଶ୍ଚାଧାବନ କରି କରି ଦିନେ ସେ ଜଙ୍ଗଲ ଭିତରେ ଆସି ଦେଖିଲା, ଏ ସୁନ୍ଦର ଏକ ପଥର ଉପରେ ଗାଈଟି କ୍ଷୀର ଢାଳୁଛି। ତ ଏହା ଦେଖି ଆଉ ଜାଣିବାକୁ ବାକି ରହିଲା ନାହିଁ ଲଡ଼ୁ ବେହେରାର ଯେ ଗାଈ ଏଇଠାରେ ହିଁ କ୍ଷୀର ଦେଇଦେଉଛି। ତେଣୁ ସେ ଖୁବ୍ ଜୋରରେ ରାଗି ଯାଇଥିଲା ଏବଂ ରାଗି କରି ଏକ ପ୍ରଚଣ୍ଡ ପାହାର ସେ ଗାଈକୁ ପକାଇଥିଲା, ଯାହାଦ୍ୱାରା ଗାଈଟି ଭୟଭୀତ ହୋଇ ସେ ସ୍ଥାନରୁ ଯେତେବେଳେ ବାହାରିକି ଆସିଛି ଭାରି, ତାର ପଛର ଖୁରା ଦୁଇଟି ବା ଗୋଡ଼ ଦୁଇଟି ଏ ପଥର ଉପରେ ପଡ଼ିଯାଇଛି। କିଛି ସମୟ ପରେ ସେ ଦେଖିଲା, ସେଠାରୁ ରକ୍ତ ସ୍ରବିବା ଆରମ୍ଭ ହୋଇଛି। ଏହା ଦେଖି ଲଡ଼ୁ ବେହେରା ଅତ୍ୟନ୍ତ ଭୟଭୀତ ଏବଂ ଇତସ୍ତତ ହୋଇ ସେଠାରୁ ପଶ୍ଚାଧାବନ କଲା, ଧାଇଁବାକୁ ଲାଗିଲା। ଗ୍ରାମ ଭିତରେ ଯାଇ ଯେତେବେଳେ ଏ କଥାକୁ କହିଲା, ସମସ୍ତେ ଆସି ଦେଖିଲେ ପଥର ଦେହରୁ ରକ୍ତ ବାହାରି ଯାଉଛି। ତାପରେ ଏ କଥା ରାଜାଙ୍କ ପାଖକୁ ଗଲା। ନଅଟି ଗଡ଼ର ରାଜା, ଅର୍ଥାତ୍ ନୟାଗଡ଼ ଯେଉଁଟା ଥିଲା, ନଅଟା ଗଡ଼, ନଅଟା ଗଡ଼ର ରାଜା, ନୟାଗଡ଼ ରାଜା ଏହାପରେ ଏଠାରେ ଏକ ମନ୍ଦିର ସ୍ଥାପନା କଲେ। କେହି କେହି କୁହନ୍ତି ଲଡ଼ୁକେଶ ସିଙ୍ଗି ମାନ୍ଧାତା ତାଙ୍କ ନାମ ଥିଲା, ତେଣୁ ତାଙ୍କ ନାଁ ଲଡ଼ୁକେଶ୍ୱର ରଖାଗଲା। ଆଉ କେହି କେହି କୁହନ୍ତି ଲଡ଼ୁ ବେହେରାର ନାମ ଅନୁସାରେ ବାବାଙ୍କ ନାଁ ଲଡ଼ୁ ବାବା ବୋଲି ରଖାଗଲା। ସେ ଯାହା ବି ହେଉ, ଲଡ଼ୁ ବାବା ଅତ୍ୟନ୍ତ ସୁନ୍ଦର ଏବଂ ଭବ୍ୟ ମନ୍ଦିର ସାଙ୍ଗକୁ ବାବାଙ୍କର ମହିମା ଅବର୍ଣ୍ଣନୀୟ। ଯିଏ ଏ ଜାଗାଟିର ନାଁ ମଧ୍ୟ ଶରଣକୂଳ ହୋଇଛି, ଅର୍ଥାତ୍ ଏଠାରେ ଯିଏ ଆସିବ ସେ ତା କୂଳରେ ଲାଗିଯିବ। ଆଉ ଏକ ଆଶ୍ଚର୍ଯ୍ୟ କଥା, ଇତିହାସର ଚରିତ୍ର ଯଦି କହିବା, କଳା ପାହାଡ଼, ଯିଏ ଦିନେ ସମଗ୍ର ଓଡ଼ିଶାରେ ଧ୍ୱଂସ ମଚେଇଥିଲା, ହିନ୍ଦୁର ଦେବାଦେବୀଙ୍କ ସମସ୍ତ ମନ୍ଦିରକୁ ଭାଙ୍ଗି ଦେଇଥିଲା, ଏଇଠାରୁ ସେ ଫେରି ଯାଇଥିଲା ଏବଂ ଏଇଠାରେ ତାକୁ ମୃତ୍ୟୁର ଭୟ ଦେଖାଯାଇଥିଲା। ତେଣୁ ସେ ଏଠାରେ ଥିବା ସେବକ ପୂଜକ ଏମାନଙ୍କ ପାଇଁ, ସମସ୍ତ ଲୋକଙ୍କ ପାଇଁ ଜାଗାର ବ୍ୟବସ୍ଥା କରିବା ସହିତ ସୁନ୍ଦର ଏକ ପୋଖରୀ ମଧ୍ୟ ଖନନ କରିଥିଲା। ତେଣୁ ଲଡ଼ୁବାବାଙ୍କର ମହିମା, ଯେଉଁଠାରେ ଆପଣମାନେ ଶୁଣିଥିବେ ରାମଚଣ୍ଡୀଙ୍କ କଥା, ଯେଉଁଠି ଭଲା ରାମଚଣ୍ଡୀ ଭଲାରେ କଳା ପାହାଡ଼କୁ ଦୁଆରେ ବସାଇ ଭଲା ପାଣି ଆଣି ଗଲାରେ। କିନ୍ତୁ ଏଠି ଲଡ଼ୁବାବାଙ୍କ କ୍ଷେତ୍ରରେ ଇଏ ମଧ୍ୟ ଏତେ ଶକ୍ତିଶାଳୀ ଦିଅଁ, ଯାହାଦ୍ୱାରା କି କଳା ପାହାଡ଼ ଭଳି ଭୟଙ୍କର ରାକ୍ଷସ, ଯିଏ ଦିନେ ହିନ୍ଦୁ ଦେବାଦେବୀଙ୍କ ମନ୍ଦିରକୁ ଧ୍ୱଂସ କରିବା ପାଇଁ ଶପଥ ନେଇଥିଲା, ସେ ଏଇଠାରୁ ଫେରି ଯାଇଥିଲା। ଆଜିର ଏ ଛୋଟିଆ ଭିଡ଼ିଓଟିରେ ବାବା ଲଡୁକେଶଙ୍କର ମହିମା ବିଷୟରେ ଆପଣମାନେ ଜାଣିଲେ। ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।